ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ମା ସମଲେଇ। ତ ଆଜି ସୋମବାର, ଆର୍ ସୋମବାରରେ ଆଜି ଆମର ଟୁଙ୍ଗୁରୁର ବେଲା ପଢ଼ା। ତ ମୁଇଁ ଆଜି ଜଲ୍ଦି ଜଲ୍ଦି ତାର ଭାତ ଟିଫିନ୍ ଧରିକି ଯିବା ବେଲେ ମୁଇଁ ଜଲ୍ଦି ରନ୍ଧାବଢ଼ା ସାରି ଦେଇଛେଁ। ତାରପରେ ଏଛେନ୍ ଆମ ଟୁଙ୍ଗୁରୁକେ ଗଧେଇ ଦେମି, ଗଧେଇ ସାରିଲା ପରେ ତାହାକେ ଖୁଆମି, ବାହାର କରାମି। ତାପରେ ଗାଡ଼ି ଆସବା 9:30ରେ, ତାହାକେ ଦେମି। ଆମ ଟୁଙ୍ଗୁରୁ ଏଛେନ୍ ଗାଧୁଛେ, ଦେଖୁନ୍ ଏବେ। ଟୁଙ୍ଗୁରୁ, ଗଜା ପଡ଼ବୁ ରେ। ଦେଖୁନ୍ କେନ୍ତା ହସି ହସି ଗାଧୁଛେ ଯେ, ଗଞ୍ଜି ଭିତରେ ଭରି ହେଇଯାଇଛି। ଜଲ୍ଦି ଖା, ଭାତ ଖାଇବୁ, ଯିବୁ, ଗାଡ଼ି ଆସବା। ମଜା ଲାଗୁଥିବା ତ ନାଇଁ? ତ ଫ୍ରେଣ୍ଡସ୍, ଏଖେନ୍ ଦେଖୁନ୍, ଟୁଙ୍ଗୁରୁକେ ମୁଇଁ ସାର୍ଟ ପ୍ୟାଣ୍ଟ ପିନ୍ଧାମି। ସେ ଆଜି ସ୍କୁଲ ଯିବା, ତାର ସ୍କୁଲ ଡ୍ରେସ୍ ନେଇ ଆନୁ ତାଲି ବୋଲେ ଏମିତି ସାଦା ଡ୍ରେସ୍ ପିନ୍ଧିକରି ଯାଉଛେ। ସ୍କୁଲ ଡ୍ରେସ୍ ବି ଆନମା। ବାଏ ଏ ଟୁଙ୍ଗୁରୁ, ବାଏ କରିଦେ, ବାଏ ବାଏ କରିଦେ। ଆଜି ତୁଇ ମୁଇଁ ଆଜି ଫାଷ୍ଟ କରି ସ୍କୁଲ ଯାଉଛେ ବଲ।
ଆଜି ଫାଷ୍ଟ କରି ସ୍କୁଲ ଯାଉଛେ।
କାଣା କାଣା ଟିଫିନ, କାଣା କାଣା ତୁନ ନେବ? ଭାତ, ତାପରେ କାଣା ନେବ?
ଆର୍ ଆଲୁ ଆର୍ ଡାଲି।
ସେ ଭାତ, ଡାଲି ଆଉ ଆଲୁ ନେବା। ତ ଏଛେନ୍ ମୁଇଁ ଟୁଙ୍ଗୁରୁ ଲାଗି ଟିଫିନରେ ତାର ଭାତ ତୁନ ସବୁ ପେକ୍ କରିଦେମି। ଆମର ଟୁଙ୍ଗୁରୁ ଟିଫିନ୍ ଏଟା। ଫାଷ୍ଟ ଭାତ ତୁନ ତାର ଟିଫିନରେ ମୁଇଁ ପେକ୍ କରିଦେସି, ତାପରେ ସେ ତାହାକେ ଖୁଆଇଦେମି। ତ ଫ୍ରେଣ୍ଡସ୍, ଏଛେନ୍ ମୁଇଁ ଟୁଙ୍ଗୁରୁ ଲାଗି ଅଣ୍ଡା ଆମଲେଟ୍ କରିଦେମି। ସେ ଅଣ୍ଡା ଆଉ ଭାତ ଆର୍ ଡାଲି ଖାଇକି ସ୍କୁଲ ଯିବା। ତ ଫ୍ରେଣ୍ଡସ୍, ଏଛେନ୍ ଟୁଙ୍ଗୁରୁ ଲାଗି ମୁଇଁ ଏଇଟା ଅଣ୍ଡା ଆମଲେଟ୍, ଭାତ, ଡାଲିଟା ଆନିଛେ। ଏଟାକେ ଏଛେନ୍ ଖୁଆଇଦେମି ଆର୍ ସ୍କୁଲ ପଠେଇଦେମି।
ସ୍କୁଲ ଦେଲା 10 ବର୍ଷ ନା କରିବା।
ଏଟା ଚନ୍ଦନ ପଢ଼ି ଯାଉଛେ ଏଇଟା ସ୍କୁଲକେ, ଫାର୍ଷ୍ଟ ଟାଇମ୍ ସ୍କୁଲ ଯାଉଛେ। ଏଟା ଗାଡ଼ି ଆସିଲାନ ଏଟା।